କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛୁ ଯେ ପ୍ରାଇମେରିଲି ସାଇକ୍ଲୋନ୍ର ପ୍ରିଭେଣ୍ଟିଭ୍ ମେଜର ଆକାରରେ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତରିତ କରାଯିବ ଏବଂ ସେଥିପାଇଁ ତାଙ୍କର ଯାହା କିଛି କରିବାର ରହିଛି ସେମାନେ କରିବେ, ତାଙ୍କର ଖାଦ୍ୟପେୟ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। କାହିଁକିନା ସାଇକ୍ଲୋନ୍ର ପ୍ରଭାବ ହୁଏତ 24 ଘଣ୍ଟାରୁ ଅଧିକ ସମୟ ନ ରହିପାରେ। ତେଣୁ ସେଇ ଯେଉଁ ସମୟ ପାଇଁ ଆମେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ।
ଓଡ଼ିଶା କୋଷ୍ଟ ଛୁଇଁବ ବୋଲି କୁହାଯାଉଛି, କୋଉ ଜାଗାରେ ଛୁଇଁବ ସେମିତି କିଛି ଅଛି?
ଆମେ ଯେଉଁ ସୂଚନା ପାଉଛୁ ସେ ସୂଚନା ମଧ୍ୟ ଦେଖୁଛୁ ସମୟ ସମୟକୁ ବଦଳୁଛି ଏବଂ ବର୍ତ୍ତମାନର ସୂଚନା ଅନୁସାରେ ଆମେ ପୁରୀଠୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସେଇ କୌଣସି ଅଞ୍ଚଳରେ ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହିଛି ଏବଂ ଆଗାମୀ ଯେଉଁ ଫୋରକାଷ୍ଟକୁ ମଧ୍ୟ ଆମେ ଅପେକ୍ଷା କରୁଛୁ।
ୱିଣ୍ଡ ସ୍ପିଡ୍ କେତେ ରହିବ, କୋଉ ଦିନ ଟଚ୍ କରିବ ବୋଲି?
ବର୍ତ୍ତମାନର ଯେଉଁ ସୂଚନା ଅନୁସାରେ 3 ତାରିଖ ଦିନ ସନ୍ଧ୍ୟାବେଳକୁ, ଏଇଟା ହେଉଛି ମାନେ ଫାଇନାଲ ଇନଫର୍ମେସନ୍ ନୁହଁ, ଯେ ଟେଣ୍ଟେଟିଭ୍ ଇନଫର୍ମେସନ୍ ରହିଛି, ସନ୍ଧ୍ୟା ବେଳକୁ 3 ତାରିଖ ଦିନ ଆମର ସ୍ଥଳଭାଗକୁ ଛୁଇଁବ। ପୁରୀରୁ କେନ୍ଦ୍ରାପଡ଼ା କୌଣସି ଜାଗାରେ ଛୁଇଁପାରେ, କିନ୍ତୁ ଆମେ ସଠିକ୍ ଭାବରେ ଆଉ ଅଳ୍ପ ସମୟ ପରେ, ଆଉ କିଛି ସମୟ ପରେ ଆମେ ସୂଚନାକୁ ମଧ୍ୟ ଆମେ ଅପଡେଟ୍ କରିବୁ ଏବଂ ଲୋକମାନଙ୍କୁ ଯୋଗାଇବୁ। ବର୍ଷା ଆପଣ ଜାଣିଛନ୍ତି, ଆଇଏମ୍ଡିଙ୍କର କହିବା ଅନୁସାରେ 2 ତାରିଖ ସକାଳଠୁ ବର୍ଷା ଆରମ୍ଭ ହେବ ଏବଂ ସଦର୍ନ ଓଡ଼ିଶାରୁ ଆରମ୍ଭ ହୋଇକି ନର୍ଥ ଓଡ଼ିଶା ପର୍ଯ୍ୟନ୍ତ ଯିବ ଏବଂ ସେ ବର୍ଷାର ପ୍ରଭାବ ମଧ୍ୟ ବଢ଼ିବ 3 ତାରିଖ ବେଳକୁ ଏବଂ ପ୍ରଥମେ ପ୍ରଥମେ ଉପକୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ୱିଣ୍ଡ ସ୍ପିଡ଼ ରହିବ ଏବଂ ତାପରେ 3 ତାରିଖ ବେଳକୁ ଏଟାକୁ 60ରୁ 70 ହେବ, ଗାଷ୍ଟିଂ ସ୍ପିଡ଼ 85 କିଲୋମିଟର ହେବ। କିନ୍ତୁ ଯେତେବେଳେ ଯଦି ସ୍ଥଳଭାଗ ଛୁଇଁବ ସେ କେତେ ସ୍ପିଡ଼ ରହିବ ତାକୁ ମଧ୍ୟ ଆମେ ଆଗାମୀ ସୂଚନା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛୁ ଏବଂ ପର୍ଟିକୁଲାରଲି ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ନୟାଗଡ଼, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାଙ୍କୁ କହିଛୁ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବେ।
ନିଶ୍ଚିତ ଭାବରେ।
ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଏସ୍ଆର୍ସିଙ୍କର ପ୍ରତିକ୍ରିୟା ଏବଂ ଯାହା ସୂଚନା ଦିଆଯାଉଥିଲା, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି। ଉପକୂଳବର୍ତ୍ତୀ ଯେଉଁ କେତୋଟି ଜିଲ୍ଲା ଉପରେ ଫୋନିର ଅଧିକ ପ୍ରଭାବ ରହିବା ଆଶଙ୍କା କରାଯାଉଛି କିମ୍ବା ପାଣିପାଗ ବିଭାଗ ସେ ନେଇ ସତର୍କତା ସୂଚନା ଜାରି କରିଛି, ସେସବୁ ଅଞ୍ଚଳର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ହାଇ ଆଲର୍ଟରେ ରଖାଯାଇଛି ସେହି ଜିଲ୍ଲାମାନଙ୍କୁ। ଏବଂ ଅନ୍ୟପଟରେ ଯଦି କହିବା, ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ମେ 2ରୁ ଉପକୂଳରେ 70ରୁ 90 କିଲୋମିଟର ବେଗରେ ପବନ ବହିପାରେ। ମେ 3 ଏବଂ 4ରେ ଦକ୍ଷିଣ ଉପକୂଳ ଏବଂ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ସୂଚନା ମଧ୍ୟ ପୂର୍ବରୁ ଦିଆଯାଇଥିଲା ପାଣିପାଗ ବିଭାଗ ତରଫରୁ। ତେବେ ଯାହା ସ୍ୱତନ୍ତ୍ର ରିଲିଫ କମିଶନର ବର୍ତ୍ତମାନ ସୂଚନା ଦେଉଥିଲେ, ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି, ସମସ୍ତଙ୍କୁ ସୂଚନା ଦିଆଯାଇଛି ମଧ୍ୟ ଜିଲ୍ଲାପାଳମାନଙ୍କୁ ଏବଂ ଯେଉଁମାନେ ସବୁ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ହେଡକ୍ୱାର୍ଟର୍ସ ଛାଡ଼ିକି ଯିବା ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟପଟରେ ଯଦି ଧୀବରଙ୍କ କଥା କହିବା, ଧୀବରମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 175 କିଲୋମିଟର ବେଗରେ ବହିପାରେ ପବନ ଏବଂ ବାତ୍ୟା ପ୍ରଭାବରେ 2 ତାରିଖରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରିସାରିଛି। ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ ମଧ୍ୟ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବାତ୍ୟାର ସମ୍ଭାବନା ରହିଛି। ଏହା ଏବେ ଆନ୍ଧ୍ରର ମଛଲିପଟ୍ଟନମ ଠାରୁ 760 କିଲୋମିଟର ଦୂରରେ ଅଛି। 4 ତାରିଖ ବେଳକୁ ବାତ୍ୟାର ପ୍ରଭାବ କମିପାରେ ବୋଲି ମଧ୍ୟ କୁହାଯାଇଛି। ବର୍ତ୍ତମାନ ଓଡ଼ିଶା ମୁହାଁ ରହିଛି ବାତ୍ୟା ଫୋନି। ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେବ ବୋଲି କୁହାଯାଉଛି।